ଡର ଟିକେ, କାନ୍ଦିଲୁ ଟିକେ, ଆଉ ହସିଲୁ ଟିକେ। ଇଏ କି ହସ କିରେ ତୋର? ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ଅଛି, କାହିଁକିନା କାଲି ରାତି ସାରା ବର୍ଷା ହେଇକି ଆଜି ବର୍ଷା ବନ୍ଦ ହେଇଯାଇଛି ଫାଇନାଲି। ରାତି ସାରା ତ ଲାଇନ୍ ନଥିଲା ଆମର, ତ ମଶାରେ ଯାହା ଶୋଇଲୁ ଆମେ ଛାଡ଼ ଛାଡ଼। ସକାଳ ରାତି 4ଟାରେ, ଭୋରୁ ଭୋରୁ 4ଟାରେ ଲାଇନ୍ ଆସିଲା ଆମର। ଆଉ ବର୍ଷା ତ ଛାଡ଼ି ଯାଇଛି, ହେଲେ ପାଣି ଏବେ ଯାଏଁ ବି ଷ୍ଟକ୍ ହେଇକି ଅଛି ରାସ୍ତା ସାରା, ଏବେ ଯାଏଁ ବି ଶୁଖିନି ପାଣି। ତ ଟିକେ ପରେ ମୋର କ୍ଲାସ୍ ଅଛି, ପିଲାମାନେ ଆସିପାରିବେ କି ନାହିଁ ବି ଜଣା ନାହିଁ। ବର୍ଷା ତ ସବୁ ଛାଡ଼ିଗଲାଣି, ହେଲେ ପବନ ଆଜି ବହୁତ ଜୋରେ ହେଉଛି, ଯେମିତି ବାତ୍ୟା ପରେ ଯେମିତି ହୁଏ ଥଣ୍ଡା ଥଣ୍ଡା ପବନ ଟିକେ ଜୋରେ ଜୋରେ, ସେମିତି ହେଉଛି। ଏବେ ଯାଏଁ ବି ପାଣି ଅଛି, ମୁଁ ଦେଖୁଛି କେତେ ଅଛି ପାଣି ଆମର। ଆମର ଘର ସାମ୍ନାରେ ସକାଳେ ପାଣି ଥିଲା, ଏବେ ଟିକେ ଖରା ହେଲାଣି, ସେଇଥିପାଇଁ ଶୁଖି ଯାଇଛି। ହେଲେ ସେପଟେ ଦେଖନ୍ତୁ, ଏଇପଟେ ପାଣି ଭର୍ତ୍ତି, ସେପଟ ରୋଡ଼ରେ ବି ପାଣି ଭର୍ତ୍ତି ହେଇକି ଅଛି। ତାପରେ ଏପଟେ ବି ପାଣି ଜାଗାରେ ପାଣି ଅଛି। ଏଇଠି ଡ୍ରେନ୍ ସଫା କରିକି ଯାଇଛନ୍ତି ବୋଲି ପାଣିଟା ଟିକେ ଯାଇଛି। ଆଜି ଯାହା ହଉ ଟିକେ ଭଲ ପାଗ ଦେଇଛି, ଖରା ହେଲାଣି। 2-3 ଦିନ ହେଲା ତ ଖରାକୁ ଦେଖି ବି ହଉନଥିଲା, ତ ଆଜି ଖରା ହେଇଛି ଯେହେତୁ ମୁଁ ଯାଉଛି ନା ଖାଇଦେବି, ଖାଇସାରିକି ମୁଁ ଯିବି ଟିକେ ମାର୍କେଟ, ମାର୍କେଟରୁ ହସ୍ପିଟାଲକୁ ବି ଯିବି। ତ ଚାଲକୁ ଖାଇଦେବା। ଏ ନୋଟଙ୍କି ଦେଖେଇଲୁ ତ ପାଦ, ଏଇ
ତାଙ୍କ ନାତୁଣୀ ଅଛି, ତାଙ୍କୁ କବାଟ ଦେଇ ଦଉଛନ୍ତି ତ।
ଇଏ କଣ ହେଇଛୁ ତୁ? ତା ଗୋଡ଼ ଦେଖ।
ଚାଲେ ଚାଲ, ଧୋଇବୁ ବର୍ଷା ଦିନେ ଗୋଟେ ଲୋକ ତ ଏମିତି ହଉଛନ୍ତି ଆଉ ଛୁଆ। ପଛରେ ଧୋଇବୁ ଚାଲ।
ଏବେ ଖାଇବା ପିଇବା ସାରିକି ମୁଁ ରେଡ଼ି ହେଇଯାଇଛି ଯିବି ବୋଲି ମାର୍କେଟକୁ। ଦେନ୍ ଗଲାବେଳେ ଡକ୍ଟରଙ୍କ ପାଖକୁ ଦେଖା କରିକି ଆମେ ଯିବୁ। ଗୁଗୁ ବି ବାହାରିଛି ମୋ ସହିତ ଯିବ ବୋଲି, ଗୁଗୁ ଆଉ ବୋଉକୁ ନେଇକି ଯିବି ମୁଁ। ଯିବୁ?
ମତେ କେମିତି ପକେଇଦିଅ।
କଣ ସେଣ୍ଟ ତୋତେ ପକେଇ ଆସିଛି?
ହଁ।
ଦେଖ। ବନ୍ଦ କରିଦିଅ।
ତୁ
ମୁଁ ଲଗେଇଛି, ତୁ ବନ୍ଦ କରିକି ଥୋଇଦେ।
ଆମର ଗୋଟେ ଆମର ବହୁତ।
ହଁ, ଏଇଟା ଆମର। ହଉ, ଥୋଇଦିଅ, ଥୋଇଦିଅ, ଥୋଇଦିଅ ଉପରେ।
ନମୋ।
ହାତ ପାଉନି? ହଉ ଦିଅ। ହଉ ଚାଲ ଯିବା, ଆଈ ଡାକିଲାଣି। ଚାଲ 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 ଚାଲ। କିଛି ହବନି ମ, ମୁଁ ଧୀରେ ଧୀରେ ନେବି।
ହଁ, ଦେଖୁନୁ କେମିତି ହଉଛି ସେ।
ଧୀରେ ଧୀରେ ତାକୁ ଗୋଟେ
ତାକୁ ଛିଡା କରିଦଉନୁ ତାହେଲେ।
ଆଉ ସେଇଠିକି ଗୁଗୁ, ଆଉ ଏଇଠିକି, ଏଇଠିକି ଆ।
ଏଠି ଠିଆ ହ, ଆଗରେ ଲୋକ ଦେଖିବୁ। ଠିଆ ଠିଆ।
ହଁ, ମୁଁ ତ ଗୋଡ଼ କାଟିଲାଣି, ଆସେ। ହଁ, ଧର। ଏମିତି ଧରିବ। ବସ ଆଗ ମ, ତୁ ବସ। କୋଉ ପଟକୁ ଦେଖ, ଏପଟକୁ ଦେଖ। ବିଲ୍ଡିଂଟାକୁ ଆଣିବୁ ହେଲା, ବିଲ୍ଡିଂଟାକୁ ଆଣିବୁ।
ହଁ, ମେଡିକାଲଟାକୁ।
ହଁ।
ହେଉଛି ଆମ ଢେଙ୍କାନାଳ ବଡ଼ ମେଡ଼ିକାଲ। ସେଇଟା ହେଉଛି ଟିକେଟ୍ କାଉଣ୍ଟର, ସେଇଠି ନିଜ ନାଁ, ଗାଁ, ଠିକଣା ଦେଇ ଟିକେଟ୍ କାଟିବ। ଦେନ୍ ଏପଟେ ହେଉଛି ଓପିଡି, ଓପିଡ଼ିରେ ଲମ୍ବା ଲାଇନ୍। ଦେଖ, ଏଇଠି ସବୁ ଉପରେ ଲେଖା ହେଇଛି ଇନଷ୍ଟ୍ରକ୍ସନ୍, କ'ଣ କୋଉ ସାପ, କ'ଣ ସାପ କାମୁଡ଼ିଲେ କ'ଣ କରିବ। ହେଲା, ଏଇଟା କ'ଣ ସବୁ ତାହେଲେ ଏପଟେ।
ସାପ
ହଁ,
କାମୁଡ଼େ।
ଥାଉ, ମାସ୍କ ଖୋଲୁନି। ଆମର ଟିକେଟ୍ କଟା ହେଇଛି, ଆମର ହେଉଛି 206 ଆଉ 7, ଆମେ 2 ଜଣଙ୍କର ଦେଖାହବ। ତ ଏଇନା ଚାଲିଛି 170, ଏଇନା ଅଧଘଣ୍ଟା ପରେ ଲାଗିଯାଉ, ୱେଟ୍ କରିଛୁ ଆମେ। ଆଇ ଯାଇଛି ଏଠି ମଇନା ଆଣିବ, କ'ଣ ମଇନା ମେଡ଼ିସିନ। ଏଇଟା ହେଉଛି ଆମ ବଡ଼ ମେଡ଼ିକାଲର ମେଡ଼ିସିନ ସେଣ୍ଟର। ଏଠି ମାଗଣାରେ କ'ଣ ମିଳେ? ମଇନା ମିଳେ, ହଁ, ମେଡ଼ିସିନ ମିଳେ।
ମଇନା ମଇନା।
ଦେଖ, ଏଇଟା ହସ୍ପିଟାଲର ଔଷଧୀୟ ଉଦ୍ୟାନ କେନ୍ଦ୍ର ନା କ'ଣ, ହର୍ବାଲ ଗାର୍ଡେନ। ଏଇଟା କ'ଣ? ଏଇଟା କ'ଣ କହୁନୁ? Herbal garden.
Katan.
Herbal garden.
Katan.
I ଆସିଲା। ଏବେ ଟିକେ ହେଲା ଆମେ ଆସି ଘରେ ପହଞ୍ଚି ଯାଇଛୁ। ହସ୍ପିଟାଲ ଯୋଉ ଯାଇଥିଲୁ, ଆମର ମେନ୍ ରିଜନ୍ ଥିଲା ଯେ ଗୁଗୁ ଯୋଉ ଖାଉନଥିଲା କିଛି ଦିନ ହେଲା, ସବୁ ଜିନିଷରେ କହୁଥିଲା ଖାଇବିନି ଖାଇବିନି, ସେଇପାଇଁ ତାକୁ ନେଇକି ଯାଇଥିଲୁ ଡକ୍ଟରକୁ ଦେଖିବା ପାଇଁ ଯେ ଆକ୍ଚୁଆଲି କ'ଣ ପାଇଁ ସେ ଖାଉନି। ରହ ମାମା। ଆଉ ମୋର କ'ଣ ହେଲା?
ମୋତେ ଦେଖାଯାଉନି।
ହଁ, ତ ଦେଖେଇବି। ମୋର କିଛି ଦିନ ହେଲା ଟିକେ ୱିକ୍ ଲାଗୁଥିଲା, ବଡି ଡିହାଇଡ୍ରେଟେଡ୍ ଟାଇପ୍ର, ତ ସେଇଥିପାଇଁ ମୁଁ ଯାଇଥିଲି। ଏବେ ତ ସବୁ ଦେଖା ହେଇକି ଆସିଲୁଣି। ତ ଏଇନା ଯାଉଛି ମୁଁ ଟିକେ ଫ୍ରେଶ୍ ହେଇଯିବି, କାହିଁକିନା ହସ୍ପିଟାଲରୁ ଏଇନା ଆସିଛି ତ ବହୁତ ସାରା ଜର୍ମସ୍ ଥିବ। ତ ମୁଁ ଯାଉଛି ଏଇନା ଫ୍ରେଶ୍ ହେଇଯିବି, ଧୋଇ ଧୁଆ ହେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ଏଇନା ତ ଲଞ୍ଚ ଟାଇମ୍ ହେଲାଣି, ଦେନ୍ ମୁଁ ଲଞ୍ଚ ବି କରିବି। ତ ମୁଁ ଯାଉଛି ଏବେ ଫ୍ରେଶ୍ ହେଇଯିବି। ଚାଲ ମାମା ଯିବା। ଦିନ ବେଳେ ଖାଇବା ପିଇବା ସାରିକି ଆମେ ସମସ୍ତେ ଶୋଇପଡ଼ିଥିଲୁ। ଏବେ ଯାଏଁ ବି ଗୁଗୁ ଶୋଇଛି ସେଠି। ତ ମୁଁ ରେଡ଼ି ହେଇଯାଇଛି ସନ୍ଧ୍ୟା ଦେଇ ସାରିକି ଏଇନା ଟିକେ ମାର୍କେଟ ଯିବି ବୋଲି। ବହୁତ ଦିନ ହେଲା ଯେଉଁତକ କାମ ବାକି ଥିଲା, ଗୁଡ଼ାଏ ଜିନିଷ କିଣିବାର ଅଛି। ତ ମୁଁ ଯାଉଛି ଏଇନା ମାର୍କେଟ ଯିବି, ବାହାରେ କିଛି ହବ ଯଦି ଟିକେ ଖାଇକି ଆସିବା। ତ ବେଶୀ ଲେଟ୍ କରିବାନି, ଏବେ 6:30 ବାଜି ସାରିଲାଣି। ତ ମୁଁ ଯାଉଛି, ଚାଲ ଯିବା। ମାର୍କେଟ ଯାଇଥିଲି ଯୋଉ, ଏଇନା ଟିକେ ହେଲା ମୁଁ ଆସି ଘରେ ପହଞ୍ଚିଲି। ମୁଁ ମାର୍କେଟରେ ଟିକେ ବି ଭିଡ଼ିଓ କରିପାରିଲିନି, କାହିଁକି ନା ବୋଉ ମୋ ସହିତ ଯାଇଥାନ୍ତା, ହେଲେ ସେ ଗଲାନି ଆଉ ମୁଁ ଏକା ଯାଇଥିଲି। ତ ମୁଁ ଗାଡ଼ି ଚଲେଇବି ଯଦି ଭିଡ଼ିଓ କେମିତି କରିବି, ସେଇଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। ଆଉ ଏକା ଯାଇଥିଲି ତ ଏକା କ'ଣ ଖାଇବି ବୋଲି ମୁଁ କିଛି ବି ଖାଇନି, ବାସ୍ ଯାହା କିଣାକିଣି କରିବାର ଥିଲା କିଣିକି ଆଣିଲି। ଆଉ ଘରୁ କିଛି ଆଣିଥାନ୍ତି ସ୍ନାକ୍ସ ଆଇଟମ୍ ବୋଲି ଫୋନ୍ କଲି ଯେ ସବୁ ମନା କଲେ, କାହିଁକିନା ଆଜି ମଙ୍ଗଳବାର ଅଛି ଆଉ ଆଜି ଆମ ଘରେ ନନଭେଜ୍ ବନା ହବ ରାତି ଡିନରରେ। ତ ସେଥିପାଇଁ ବୋଉ ମନା କଲା ଯେ ବାହାରୁ କିଛି ଆଣେ ନା, ଘରେ ଖାଇବା, କାହିଁକିନା ଏବେ 8:30 ବାଜି ସାରିଲାଣି, ତ ଡିନର କରିବା ଟାଇମ୍ ହେଇଗଲାଣି, ଆଉ ସ୍ନାକ୍ କ'ଣ କରିବ? ତ ସେଇଥିପାଇଁ ମୁଁ ଆଉ କିଛି ଆଣିଲିନି। ପ୍ଲାନ୍ ଥିଲା ଆଜି ଟିକେ ବାହାରେ ଖାଇବାକୁ ଇଚ୍ଛା ହେଉଥିଲା କିଛି ଚିକେନ୍ ଆଇଟମ୍, ବଟ୍ ଛାଡ଼ ଗଲା। ତ ଛାଡ଼, ମୁଁ ଯାଉଛି ଏଇନା ଟିକେ ଫ୍ରେଶ୍ ହେବି, ତାପରେ ଡିନର ବନେଇବା। ରୋଷେଇ ତ ମୁଁ କରିବି, ଆଉ କିଏ କରିବ? ବୋଉର ମୋର ମିଶିକି ରୋଷେଇ କରିବୁ। ତ ଚାଲ ମୁଁ ରୋଷେଇ କରିବି ଏବେ, ଚାଲ ଯିବା।
ଏଇ ମାସ ସାରା ବହୁତ ଅରୁଆ ଆଉ ପିଠାପଣା ଖିଆ ହେଉଛି, ସେଇଥିପାଇଁ ଆମେ ଯେତେ ପସିବଲ୍ ସେତେ ପଖାଳ ଖାଉଛୁ, କାହିଁକିନା ପଖାଳରେ ଯେଉଁ ଶାନ୍ତି ଆଉ କେଉଁଥିରେ ବି ନାହିଁ। ରାତିରେ ଆମେ ଆଜି ପଖାଳ, ଆଳୁ ଚକଟା, ମିକ୍ସଚର୍ ଆଉ ଅଣ୍ଡା ଅମଲେଟ୍ ବନେଇକି ଖାଇଲୁ। ପେଟଟା ପୁରା ଶାନ୍ତି ଲାଗିଲା, ଥଣ୍ଡା ଥଣ୍ଡା। କାଲି ପୁଣି ବୁଧବାର ଅଛି, ବୋଉର ଓଷା ଗୋଟେ ଅଛି, ତ ଆମେ କାଲି ପୁଣି ଥରେ ଅରୁଆ ଖାଇବୁ। ସେଥିପାଇଁ ଆଜି ରାତିରେ ଆମେ ପଖାଳ ଖାଇଲୁ। ଏଇନା ଗୁଗୁର ଖାଇସାରିଲା ପରେ ତାର ପାଠପଢ଼ା ଷ୍ଟାର୍ଟ ହେଇଗଲାଣି। ରଙ୍ଗ ଦଉଛୁ? ମତେ ଟିକେ ଶିଖଉନୁ, ମତେ ଶିଖା। ଦଉନୁ ଗୋଟେ ଭଲ ଚିତ୍ରଟେ କର, ଭଲ ଚିତ୍ରଟେ କର, ମତେ ଟିକେ ଦେଖା। 1 2 କରିକି କରୁନୁ, 1 2। ଗୁଗୁଧନ, ଏଇ ଏଇଟା କି ପାଠ ପଢୁଛୁ? କିଛି କହୁନି ରେ ଛୁଆ, କିଛି କହୁନି ରେ, ଖାଲି ହସୁଛି, କିଛି କହୁନି।
ପାଠ ପଢି।
ପାଠ ପଢୁଛୁ? ଆଚ୍ଛା, ପାଠ ପଢିଲେ ନୋ ଡିଷ୍ଟର୍ବାନ୍ସ। ଏଇଟା କି ପାଠ?
ଘର ବୁଲି। ଏଠିକି।
କଣ?
ଏଠିକି ଯିବ।
ଏତିକି ପଢିଆ? ଆଉ ଟିକେ, ଆଉ ଟିକେ। 1 2 କହିଲୁ। କହିଲୁ ବାଘ କୋଉଟା? ବାଘ,
ଏଟା।
ବାଘ କେମିତି ବୋବାଏ?
ସିଂହ।
ହଁ, କେମିତି? ଶୁଣୁ, କୁକୁର କେମିତି ଭୁକେ କହିଲୁ?
କଣ? କୋଉଟା? କୋଉଟା?
କୁକୁର କେମିତି ଭୁକେ?
କୋଉଟା ଅଛି?
ଏଇଥିରେ ନାହିଁ, ତୁ ତ ଚିରି ଦେଇଛୁ ସବୁ। ଆଉ କୁକୁର ଏଇଥିରେ କାହିଁ? ଏଇପଟେ ଅଛି ଦେଖା। ତ କୁକୁର କେମିତି ଭୁକେ?
କୋଉଟା ଏଟା?
ହୁଁ,
ପଙ୍କୁଟା।
କେମିତି ଭୁକେ?
ବୁ ବୁ ବୁ।
ଆଉ ବିଲେଇ କେମିତି କରେ?
କୋଉଠି ଦେଖାଯାଉନି?
ବିଲେଇ ଏଥିରେ ନାହିଁ, ମତେ କହୁନୁ ମାମା, ବିଲେଇ କେମିତି ସାଉଣ୍ଡ କରେ?
ଏଇ ଗୋଟେ ବାଘ, ଏଇ ଗୋଟେ।
ଏଇଟା ଗୋଟେ ବାଘଟେ।
ହଁ।
ହୁଁ,
ରହିବ କେତେ?
ହଁ।
ଯା ଯା, ବାହାରକୁ ଯା।
କଣ ପାଇଁ?
ନଙ୍ଗଲ ଯିବ, ତା ମା ଆସିବ, ତା ମା ରହିବ।
ହୁଁ,
ଯାଇକି ମୋ ମା ଅଛି ଆୟାଟା ଆଉନୁ ତାକୁ ଯା ବା ଯା ବାରେ ଯା ବାରେ ତା ମା ଗୋଟେ ଆଣିଥିବ।
କାହା ମା?
ତାଙ୍କ ମା।
ହେ, ତାଙ୍କ କାହା ମା?
ଥୋଇତା ମା, ଥୋଇତା ମା ଧରିବ ତାକୁ।
ସରିତା ମା ଧରିବ?
ହଁ, ନେଇଯିବ ପୁଚରା।
ହଉ, ମତେ କହ, ବିଲେଇ କେମିତି ସାଉଣ୍ଡ କରେ?
ବାଘ ଏଇଟା ଗୋଟେ।
ହଁ, ଏଇଟା ବି ଗୋଟେ ବାଘ। ଏଇଟା ସବୁ ବାଘ। ଏଇଟା କଣ? ଏଇଟା ପାଣ୍ଡା।
ହଁ।
ଏଇଟା ପାଣ୍ଡା।
ଆଖିକି ଖାଇବାକୁ।
ହୁଁ, ଆସିଛି ଖେଳିବାକୁ।
ଆଖିକି ଖେଳିବାକୁ।
ହୁଁ
ତାକୁ ରହୁଛି ମୁଁ।
ହୁଁ।
ତାକୁ ରହୁଛି।
କଣ କଣ?
ତାକୁ ପାଠ କରିଦେଲୁ ତାକୁ।
କାହାକୁ ପାଠ ଗୋଟେ ଦେବି? କାହାକୁ?
ପାଣ୍ଡା ପାଠ ପଢିବ।
ପାଣ୍ଡା ପାଠ ପଢିବ ନା?
ହଁ। ପଢିବନି।
ଏ ଗଳି ପଇଲା ରେ। କୁକୁଲୁ, କୁକୁଲୁ।
ମା।
ଆଜ୍ଞା।
କଣ କରୁଛୁ? କଣ କରୁଛୁ?
ମୁଁ ଧରି ଡରଉଛି। ଡର ଟିକେ, କାନ୍ଦିଲୁ ଟିକେ, ଆଉ ହସିଲୁ ଟିକେ। ଇଏ କି ହସ କିରେ ତୋର?
ଆଉ ଛିଙ୍କିଲୁ ଛିଙ୍କିଲୁ, କାଶିଲୁ, ହାକୁଟି କେମିତି ହଉଛି?
ପାଣି ପିଇକି ନାହିଁ।
ପାଣି ପିଇକି କେମିତି ହାକୁଟି ହଉଛି କେମିତି?
ତତୋରି
ମତେ ହଉଛି।
ମତେ ମତେ ଭୋକରି।
ଆଜି ହଉଛି ରାଧାଷ୍ଟମୀ, ଆଉ ରାଧାଙ୍କର ପାଦ ଦର୍ଶନ କରାହୁଏ। ହେଲେ ଆଜି ଆମର ତ ନନଭେଜ ଖାଇ ଦେଇଛୁ, ସେଥିପାଇଁ ମୁଁ ମନ୍ଦିର ଯାଇନି। ନହେଲେ ମନ୍ଦିର ଯାଇଥାନ୍ତି, ହେଲେ ନନଭେଜ ଖାଇଛୁ ଯେହେତୁ, ସେଥିପାଇଁ ମୁଁ ଆଉ ଗଲିନି। ତ ସମସ୍ତଙ୍କୁ ଆଜି ମୁଁ ଟାଟା କରୁଛି। କହିଲେ।
ମୁଁ କଣ ଲଗେଇକି?
କଣ ଲଗେଇଛୁ? କୋଉଠି ଲଗେଇଛୁ?
ଟିକିଲି।
ମୋ ଟିକିଲି କଣ କଲୁ? ତୁ ତ ଛଡେଇକି ନେଇଗଲୁ।
ମୁଁ ଲଗେଇକି।
ମୋର ତ ନାଇଁ।
ଦେଖିଛୁ?
କୁଆଡ଼େ ଗଲା ମୋର? ମୋର କାଇଁ? ତୁ ଛଡେଇକି ନେଇଯାଇଛୁ।
କୋଉଠି?
ଆଜି ତ ସବୁ ଖାଇବା ପିଇବା ସରିଗଲା, ଦିନ ଯାକର କାମ ବି ସରିଗଲା। ଏବେ ବ୍ଲଗକୁ ଏଣ୍ଡ କରିବାର ଟାଇମ୍ ଆସିଗଲା। ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗରେ।
ଏଇଟା ଆମ ଫୋନ।
କୋଉଟା ତୋ ଫୋନ୍?
ଏଇଟା ମୋ ଫୋନ।
ହଉ, ତ ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯାଆନ୍ତୁ, ଖାଇ ପିଇକି ଶୋଇପଡ଼ନ୍ତୁ ଆରାମସେ। ସମସ୍ତଙ୍କୁ ମୋର ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।
ମୋ ଆଣ୍ଠୁ, ମୋ ଆଣ୍ଠୁ।
ଇଏ ଛୁଆଟା ମୋତେ ଆଜି ଏଇନା ହଇରାଣ କରିବ, ତ ମୁଁ ଯାଉଛି ତାକୁ ସମ୍ଭାଳିବି। ଆପଣମାନେ ଯାଆନ୍ତୁ, ଟାଟା।